Hello friends, welcome back to my channel. Finally ଏବେ ଇଭିନିଂ ହେଇସାରିଲାଣି ଆଉ ଏବେ ଚାଲ ଯିବା ବୁଲିବାକୁ। ଆଉ ଏବେ ମୋର ଏତିକି ଲୁକ୍, ମାନେ ୱିଦାଉଟ୍ ମେକଅପ୍ ଲୁକ୍ ଏଇଟା। ଏତେ ଭିଡ଼ରେ ହଜିଯିବୁନି ହେଲା।
ଆଉ ଗୋଟିଏ ଆଇସ୍କ୍ରିମ୍।
ରାସ୍ତା ଛାଡ଼ିକି, ରାସ୍ତା ଛାଡ଼ିକି ରହିବେ। ଗୋଟିଏ ଆଇସ୍କ୍ରିମ୍ କିଣିଲେ ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିୟୁଟି, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବିୟୁଟିସ୍ ବ୍ଲଗ୍ସରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ବିନ୍ଦାସରେ ଥିବେ। ଆଜି ହେଉଛି ନବମୀ ଆଉ ନବମୀରେ କ'ଣ ସବୁ ସ୍ପେଶାଲ୍ ହେଉଛି ଆଉ ଆଜି ସବୁ କ'ଣ କ'ଣ ଆମେ ସବୁ କରୁଛୁ, ଆପଣମାନେ ଆଗକୁ ଏଇ ଭିଡ଼ିଓ ସବୁ ଦେଖିପାରିବେ। ଆଉ ନବମୀରେ ଆମେ ଯାଉଛୁ କୁଆଡ଼େ ବୁଲିବାକୁ, ଆପଣମାନେ ଆଗକୁ ଦେଖନ୍ତୁ କ'ଣ ସବୁ ହେଉଛି ଆଜି ଏଇ ଭିଡ଼ିଓରେ। ପ୍ରିୟା, ଆଜି ଆମେ କୁଆଡ଼େ ବୁଲିବାକୁ ଯିବା? ଆଜି ଆମେ ଦି ଭଉଣୀ ମିଶିକି ଦଶହରା ବୁଲିବାକୁ ଯିବୁ। ନବମୀରେ କୁଆଡ଼େ ଯାଉଛୁ ବୁଲିବାକୁ, ଦେଖନ୍ତୁ ଆଗକୁ। ଦଶହରାରେ ଖର୍ଚ୍ଚ କରିବା ପାଇଁ ଡାଡି ଦେଇଛନ୍ତି ଆମକୁ ତିନି ଭଉଣୀକୁ 10,000, 10,000, 10,000, ମାନେ 30,000 ତିନି ଭଉଣୀକି ଦେଇଛନ୍ତି। ତ ଦଶହରା ତ ପୁରା ଜବରଦସ୍ତରେ ଖର୍ଚ୍ଚ ହବ। ମୁଁ ଆକୁ ସବୁ ପିଇକି 2 ସେକେଣ୍ଡରେ ପିଇଦେବି, 2 ସେକେଣ୍ଡ। ନାଇଁ ନାଇଁ, ପିଇବିନି, ମିଛ କହିଲି। ଏବେ ଆମ ଗୁଡୁ ଦିଦି ଦୁର୍ବଳ ହେଇଯାଇଛନ୍ତି, ହର୍ଲିକ୍ସ ଟିକେ ପିଇବେ। ଗୁଡୁ ଦିଦି, ହଁ ଗୁଡୁ, ହର୍ଲିକ୍ସ ପିଇବଟି? କିଛି ଆଉ କହୁନି ଲାଜରେ, କହୁଛି କାଳେ ଲୋଭ ମାନେ ନଜର ପଡ଼ିଯିବ। ଅଙ୍ଗୁରୁ, ଓ ସରି, ପ୍ରିୟା, ପ୍ରିୟା, ନିଅ ହର୍ଲିକ୍ସ। ଲାଜ କରନା, ଲାଜ କରନା। ସକାଳୁ ସକାଳୁ ଟିକେ ହର୍ଲିକ୍ସ ପିଇଦେବା। ପୁରା 3-4 ଚାମଚ ପକେଇ ପିଇଦେବି, କେହି ଜାଣିପାରିବେନି। ତାପରେ ଭିଡ଼ିଓ ଦେଖିଲେ ଜାଣିଲେ ଜାଣନ୍ତୁ। ଏତିକି ଥାଉ। ଆମର ଏବେ ଲଞ୍ଚ ପାଇଁକି ବସିଛି ଏଠି ଅରୁଆ ଭାତ, ଏଠି ଡାଲମା, ମମି ସେପଟେ ପରିବା ଭଜା ପାଇଁକି ପରିବା କାଟୁଛନ୍ତି। ପୋଟଳ ଭଜା ହବ, ଜହ୍ନି ପୋଟଳ ଭଜା। ଆମର ଆଜି ଲଞ୍ଚରେ ହେଇଛି ଅରୁଆ ଭାତ, ଡାଲମା, ତା ସହିତ ହେଉଛି ପୋଟଳ ଆଳୁ, ଆଉ ଗୋଟେ କ'ଣ ଏଇଟା ଜହ୍ନି ଭଜା, ଆଉ ଲେମ୍ବୁ, ଲଙ୍କା, ଲୁଣ, ଟିକେ ଚିନି, ସେଥିରେ ଆଳୁ ପକାଇକି ଗୋଟେ ଚକଟାଟେ ହେବ। ଏଇସବୁ ଖାଇବା ଆଜି ନବମୀରେ ହେଇଛି। ଦିଦି ଗୋଟେ ଚକଟା ଚକଟି ପାଗଟେ କରିବ। ଆଳୁ ଟିକେ ପକା, ଡାଲମା ଟିକେ ଆଳୁଟା କାଟିଦେବା। ସବୁ ସାରୁ। ଡାଲମାଟା ଟେଷ୍ଟ କରି ଦେଖିବା କେମିତି କ'ଣ ହେଇଛି। ବହୁତ ହି ବଢ଼ିଆ। ବଢ଼ିଆ ପାଗଟା ଗୋଟେ ହେଇଛି, ଟେଷ୍ଟ ବଢ଼ିଆ।
ଡାଲମା ପକେଇ ଦେବି ନା ରାଗ ହେଇଛି ଡାଲମା?
ନାଇଁ ନାଇଁ, ଏଇଟା ଠିକ୍ ଅଛି, ଡାଲମା ଠିକ୍ ଅଛି।
ଆଉ ସେ ଲେମ୍ବୁଟା।
ହାଇ ଫ୍ରେଣ୍ଡସ୍, ଫାଇନାଲି ଏବେ ଇଭିନିଂ ଟାଇମ୍ ହେଇସାରିଲାଣି। ଆମେ ଏବେ ଯିବା ବୁଲିବାକୁ। ଆଉ ଆଜି ହେଉଛି ନବମୀ, ନବମୀରେ ଯିବା ମାଆଙ୍କୁ ଆଜି ଦର୍ଶନ କରିବାକୁ ମୁଁ ଯିବି। ସମସ୍ତେ ଯିବୁ ଆମେ, ସବୁ କଜିନ୍ସ ଆଉ ମମି, ଅପା ସମସ୍ତେ ଆମେ ଯିବୁ। ଏଇଟା ହେଉଛି ମୋର ୱିଦାଉଟ୍ ମେକଅପ୍ ଫେସ୍। ହଉ, ମୁଁ ଏବେ ଟିକେ ସଜବାଜ ହେଇଯାଏ, ତାପରେ ଆମେ ବାହାରିବା ଯିବା ଦେଖିବାକୁ। ଚାଲନ୍ତୁ ଦେଖନ୍ତୁ ଭିଡ଼ିଓ ସବୁ ଆଗକୁ କ'ଣ କ'ଣ ହେଉଛି। ଫାଇନାଲି ମେକଅପ୍ ହେଇସାରିବା ପରେ ମୋ ଲୁକିଂଟା କେମିତି କ'ଣ ଲାଗୁଛି ସେଇଟା କମେଣ୍ଟରେ ଜଣାଇବେ, ଭଲ ଦେଖାଯାଉଛି ନା ନାହିଁ। ଆମେ ସମସ୍ତେ ଏବେ ବାହାରିଲୁ ବୁଲିବାକୁ ଯିବା ପାଇଁ। ସବୁ ଏବେ ରେଡ଼ି। ହାଇ କର, ହାଇ କର, ହାଇ କର, ହାଇ।
ମୁଁ ଏ ଯୋଉ ଲାଇଟ୍ ପୋଷ୍ଟ ଛକଟା ନୁହଁ, ସେଇଠି ବାହାରୁଛି।
ଯେତେ ପୁରୁଣା ସେତେ ବାସି, କାହିଁକି ନା ଯେତେ ବାସି ହୁଏ ସେତେ ବାସି ଥାଏ। ଇଏ ହେଉଛି ଅତୀତର ଫୁଲ। ତେବେ ଫୁଲକୁ ଫୁଟେଇବା ପାଇଁ, ଆପଣଙ୍କ ମୁହଁରେ ଟିକେ ହସ ଭରିବା ପାଇଁ, ଟିକେ ପ୍ରେମର ଆଦାନ ପ୍ରଦାନ କରିବା ପାଇଁ ଆସୁଛନ୍ତି one of the best talented versatile singer Melody.
ତ ଡେରି କରିବିନି, ମୁଁ ଚାହିଁବି ଏଠି ଯେତେ ଜଣ ଉପସ୍ଥିତ ଅଛନ୍ତି, ଚାହିଁବି ଗୋଟେ ଜୋରଦାର କରତାଳି ଆସୁ ସମସ୍ତେ।
ଆସନ୍ତୁ, ଆସନ୍ତୁ, ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣାରେ ନେଇଯାଆନ୍ତୁ। ଆସନ୍ତୁ, ପୂଜାରେ buy one get one offer ଚାଲିଛି। ଆସନ୍ତୁ, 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 ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣାରେ ନେଇଯାଆନ୍ତୁ। ଆସନ୍ତୁ, ପୂଜାରେ buy one get one offer ଚାଲିଛି। ଆସନ୍ତୁ, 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 ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍। ଆସନ୍ତୁ, ଆସନ୍ତୁ, ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣାରେ ନେଇଯାଆନ୍ତୁ। ଆସନ୍ତୁ, ପୂଜାରେ buy one get one offer ଚାଲିଛି। ଆସନ୍ତୁ, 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 ଗୋଟିଏ
ଗୋଟିଏ ଆଇସ୍କ୍ରିମ୍ କିଣିଲେ ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣା। ଗୋଲ୍ଡ ଆଇସ୍କ୍ରିମ୍ ଆପଣମାନଙ୍କ ପାଇଁ ନେଇ ଆସିଛି।
ଛାଡ଼, ବୁଲେଇ ଦଉଛି। ଟେଷ୍ଟ କେମିତି ଲାଗୁଛି କହ? ଭଲ ଲାଗୁଛି? ହଁ। ଫଟୋଟା। କେମିତି ଲାଗୁଛି? ଭଲ। ଏବେ ଆମେ ଏବେ ନେଇ ଆସୁ ଭେଜ୍ ରୋଲ୍। ଖା ତୁ ଖା। ତୋର କରିବିନି।
ଫାଇନାଲି ଏବେ ବୁଲାବୁଲି ସରିଲା, ଆମେ ଯାଉଛୁ ଏବେ ଘରକୁ। Bye bye. Finally ମୁଁ ଏବେ ଆସି ଘରେ ପହଞ୍ଚିଲି, ବହୁତ ଟାୟାର୍ଡ଼ ହେଇଯାଇଛି। ଆଉ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ଭିଡ଼ିଓଟି କେମିତି କ'ଣ ହେଇଛି ସେଟା କମେଣ୍ଟରେ ଯେମିତି ହେଲେ ବି ଜଣାଇବେ। Thank you so much, thanks for watching my videos. ଆଉ ଆପଣମାନେ କାଲିର ଭିଡ଼ିଓ ଦେଖିବା ପାଇଁ ତୟାର ହେଇଯାଆନ୍ତୁ। ମାଉସୀ ଆଣିକି ଆସିଛନ୍ତି ପିଠା, ଛଣା ପିଠା, ପୁର ଦିଆହେଇଛି, ପୁର ଦିଆହେଇଛି ପିଠା। ଆଉ ଇଏ ହେଉଛି କାକରା, ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ପିଠା ହେଇଛି। କାହିଁ ଖାଉନୁ? କ'ଣ ପାଇଁ ଖାଉନୁ? ଇଏ ଗୋଟେ ପିଲା ଆସିକି 6-7 ବର୍ଷ ହେଲାଣି, ଭାତ ଖାଇବା ଜାଣିନି ସେ। ହଁ, ଦେଖ, ଖାଇବା ଆସି 2 ଘଣ୍ଟା ହେଇଲା, 2 ଘଣ୍ଟା ଗୋଟେ ପିଲା ବଇଛି। ଖା, ଆଁ କରେ, ଆଁ କରେ। ୟୁଟ୍ୟୁବରେ ଆସିବୁ ତୁ, ଖାଇଦେ, ଖାଇଦେ। ୟୁଟ୍ୟୁବରେ ଆସିବୁ, ଖାଇଦେଲୁ ଲାଡୁଲ, ଖାଇଦେ, ଆଁ କରିଦେ, ଆଁ ଆଁ। ହଁ, ଆଉ ଗୋଟେ, ଆଉ ଢୋକିଦେ, ଢୋକିଦେ। ମାନେ ଦେଖ, ତା ଭାତ କେମିତି ପାଟିରେ ପୁରେଇକି ରହିଛି। ଖାଇଦେ। ଆଡ଼ ନା ଲାଡୁ, ଢୋକିଦେ। ଆଉଥରେ, ଆଉଥରେ, ଖାଲି ପାଣି। ଆଁ କର, ଆଉ ଥରେ, ଆଉ ଥରେ। କାଲି ନହେଲେ ନେବିନି ବୁଲିବାକୁ, କାଲି ଦଶହରା ଦେଖିବାକୁ ଯିବାନି। ଖାଇଦେ। ତୁ କେତେ ବଡ ହେଲେ ଖାଇବୁ? ହାଁ, କେତେ ବଡ ହେଲେ ଖାଇବୁ? ଫା ଫା। ଖାଇବାର ନାଁ ଗନ୍ଧ ନାହିଁ, ଖାଇବାର ନାଁ ଗନ୍ଧ ନାହିଁ। ଖାଲି ପାଣି ପିଆ ହବ, ପାଣି ପିଆ ହବ ଖାଲି। କ୍ୟାମେରା କେତେ ମାରୁଛୁ? ସବୁ ଲୋକ ଦେଖିବେ ଏବେ ତୁ କେମିତି ଖାଉନୁ, ମାନେ କହିବେ ସମସ୍ତେ ଖାଉଛନ୍ତି।